ଟଙ୍କାଟେ ଟଙ୍କାକର କାମ ଯଦି ସେମାନେ ଆଣିକି ବରୀରେ କରିପାରିବେ, ଦେଢ଼ ବର୍ଷ ବିତିଗଲାଣି, ଯେତିକି ବି କାମ ହେଇଛି, ଆଗକୁ ମଧ୍ୟ ଯେତିକି କାମ ହବ, ସବୁ ମୋ ଦ୍ୱାରା ସମ୍ଭବ ହବ। ମୁଁ ଆପଣମାନଙ୍କୁ ଏ ପ୍ରତିଶ୍ରୁତି ଦଉଛି। ଖାଲି ବଡ଼ ବଡ଼ କଥା କହିଲେ ରାଜନୀତି ହୁଏ ନାହିଁ। ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେବାକୁ ପଡ଼ିବ, ଲୋକଙ୍କ ସାଙ୍ଗରେ ଭାଗିଦାର ହେବାକୁ ପଡ଼ିବ, ତାହେଲେ ରାଜନୀତି ସମ୍ଭବ ହୋଇପାରିବ। ବ୍ଲକରେ ଯାଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତଙ୍କୁ ଫୋନ କରି କହୁଛ ସନ୍ଧ୍ୟା ଭିତରେ ଟ୍ରାନ୍ସଫର। ତମ ବାପାର ଔକାତ ଅଛି କାହାର ଟ୍ରାନ୍ସଫର ଏଠି କରିବ? ତମ ନୁହଁ, ତମ ବାପା, ଯାହାକୁ ବାପା ବୋଲି ମାନୁଛ, ଯଦି କରିଦେବ ତାହେଲେ ମୁଁ ମାନିବି। କଣ କହୁଛ? ବ୍ଲକରେ ଭାଗ ନବ, ଟଙ୍କାକର ଭାଗ କାହାକୁ ଦିଆଯିବ ନାହିଁ। ସବୁ କାମ ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ କରିବେ, ଆମ ଲୋକମାନଙ୍କୁ ନେଇକି, ଆମ ଯୁବକମାନଙ୍କୁ ନେଇକି, ଆମ ମା ମାନଙ୍କୁ ନେଇକି, ଆମ ଗୁରୁଜନମାନଙ୍କୁ ନେଇ। ଆରମ୍ଭ ହେଲା ଆଜିଠୁ। ଚୁପ୍ ବସିଥିଲୁ, ଆଉ ଚୁପ୍ ବସିବୁନୁ। ଯେଉଁମାନେ ଆମକୁ ଧୋକା ଦେଇଛନ୍ତି, ତାଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଏଠି କହି ରଖିବାକୁ ଚାହେଁ ଯେ ବରୀ ସର୍ବଦା ବିଶ୍ୱ ମଲ୍ଲିକକୁ ଆଶୀର୍ବାଦ ଦେଇ ଆସିଛନ୍ତି। ଆମେ ଚୁପ୍ ବସିଛୁ ତା ମାନେ ନୁହେଁ ଡରି ଯାଇଛୁ। ଆମେ ଚୁପ୍। ବାଘ ଯେତେବେଳେ ଶିକାର କରେ, ପଛକୁ ଗୋଟିଏ ଘୁଞ୍ଚା ଦିଏ। ଶିକାର ନିଶ୍ଚିତ ଭାବରେ କରାଯିବ। ଏଠି ଦଗା ଦିଆଙ୍କୁ ବିଲକୁଲ ଛଡ଼ାଯିବନି। ଗାଲୁଆ କଥାକୁ ଜମା ଏଠି ଶୁଣିବାକୁ ପ୍ରଶ୍ରୟ ଦେବୁନୁ। ମୋ ବୁଥ ସବୁଠୁ ମଜବୁତ ବୋଲି ଗୋଟେ ନାରା ଆସିଥିଲା। ଏଠି ଯିଏ ବଡ଼ ବଡ଼ କଥା କହି ବୁଲୁଛି, ନିଜ ବୁଥ ସମ୍ଭାଳି ପାରିଲାନି, ବୁଥରୁ 50ରୁ ଅଧିକ ମାଇନସ୍ କରିଛି, ସିଏ ଏବେ ବରୀରେ ବୁଲୁଛି ଯେ ବରୀର ସେବା କରିବ। ଟଙ୍କାଟେ ଟଙ୍କାକର କାମ ଯଦି ସେମାନେ ଆଣିକି ବରୀରେ କରିପାରିବେ, ଦେଢ଼ ବର୍ଷ ବିତିଗଲାଣି, ଯେତିକି ବି କାମ ହେଇଛି, ଆଗକୁ ମଧ୍ୟ ଯେତିକି କାମ ହବ, ସବୁ ମୋ ଦ୍ୱାରା ସମ୍ଭବ ହବ। ମୁଁ ଆପଣମାନଙ୍କୁ ଏ ପ୍ରତିଶ୍ରୁତି ଦଉଛି। ସରକାର ନଥିଲେ ବି ଆପଣମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଆପଣମାନେ ଦେଖନ୍ତୁ, ବରୁଆର ଯୋଉ ମୁଖ୍ୟ ରାସ୍ତା ଟେଣ୍ଡର ହେଇସାରିଛି, ଶଙ୍କାରୀଗଡ଼ା ପର୍ଯ୍ୟନ୍ତ 11 କିଲୋମିଟର ସେ ରାସ୍ତା ଦୁଇ ଟକିଆ, ମାନେ ଡବଲ we tender ହେଇସାରିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ, କାମ ଆରମ୍ଭ ହେବ। ସେ ମେଡିକାଲ କଥା କୁହନ୍ତୁ, ରତ୍ନଗିରିର ଡେଭଲପମେଣ୍ଟ କଥା କୁହନ୍ତୁ ବା ବିଭିନ୍ନ ପଞ୍ଚାୟତ ଡେଭଲପମେଣ୍ଟ କଥା କୁହନ୍ତୁ, ବନ୍ଧୁଗଣ, କୋଟିଏ ପାଖାପାଖି ଟଙ୍କା ସବୁ ପଞ୍ଚାୟତରେ ଏବେ କାମ ଆରମ୍ଭ ହେଇଗଲାଣି। ଆଗକୁ ଆର ଦ୍ରୁତ ଗତି ବଢି ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ। ଖାଲି ବଡ଼ ବଡ଼ କଥା କହିଲେ ରାଜନୀତି ହୁଏ ନାହିଁ। ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେବାକୁ ପଡ଼ିବ, ଲୋକଙ୍କ ସାଙ୍ଗରେ ଭାଗିଦାର ହେବାକୁ ପଡ଼ିବ, ତାହେଲେ ରାଜନୀତି ସମ୍ଭବ ହୋଇପାରିବ। ଦୀର୍ଘ 2012 ମସିହାରୁ ଦିନ ରାତି ଏକ କରି ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନଙ୍କ ଦୁଃଖ ସୁଖରେ ଭାଗିଦାର ହେଇଛି, ଆଗକୁ ମଧ୍ୟ ଆପଣମାନଙ୍କ ଦୁଃଖ ସୁଖରେ ଭାଗିଦାର ହେବି। ବନ୍ଧୁଗଣ, ଯେଉଁମାନେ ଆମକୁ ଧୋକା ଦେଇଛନ୍ତି, ତାଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଏଠି କହି ରଖିବାକୁ ଚାହେଁ ଯେ ବରୀ ସର୍ବଦା ବିଶ୍ୱ ମଲ୍ଲିକକୁ ଆଶୀର୍ବାଦ ଦେଇ ଆସିଛନ୍ତି। ଆମେ ଚୁପ୍ ବସିଛୁ ତା ମାନେ ନୁହେଁ ଡରି ଯାଇଛୁ। ଆମେ ଚୁପ୍। ବାଘ ଯେତେବେଳେ ଶିକାର କରେ, ପଛକୁ ଗୋଟିଏ ଘୁଞ୍ଚା ଦିଏ। ଶିକାର ନିଶ୍ଚିତ ଭାବରେ କରାଯିବ। ଏଠି ଦଗା ଦିଆଙ୍କୁ ବିଲକୁଲ ଛଡ଼ାଯିବନି। ଗାଲୁଆ କଥାକୁ ଜମା ଏଠି ଶୁଣିବାକୁ ପ୍ରଶ୍ରୟ ଦେବୁନୁ। ବ୍ଲକରେ ଯାଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତଙ୍କୁ ଫୋନ କରି କହୁଛ ସନ୍ଧ୍ୟା ଭିତରେ ଟ୍ରାନ୍ସଫର। ତମ ବାପାର ଔକାତ ଅଛି କାହାର ଟ୍ରାନ୍ସଫର ଏଠି କରିବ? ତମ ନୁହଁ, ତମ ବାପା, ଯାହାକୁ ବାପା ବୋଲି ମାନୁଛ, ଯଦି କରିଦେବ ତାହେଲେ ମୁଁ ମାନିବି। କଣ କହୁଛ? ବ୍ଲକରେ ଭାଗ ନବ, ଟଙ୍କାକର ଭାଗ କାହାକୁ ଦିଆଯିବ ନାହିଁ। ସବୁ କାମ ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ କରିବେ, ଆମ ଲୋକମାନଙ୍କୁ ନେଇକି, ଆମ ଯୁବକମାନଙ୍କୁ ନେଇକି, ଆମ ମା ମାନଙ୍କୁ ନେଇକି, ଆମ ଗୁରୁଜନମାନଙ୍କୁ ନେଇ। ଆରମ୍ଭ ହେଲା ଆଜିଠୁ। ଚୁପ୍ ବସିଥିଲୁ, ଆଉ ଚୁପ୍ ବସିବୁନୁ। ବିଶ୍ୱାସ ଅଛି, ବ୍ଲକରେ ଆସ, ସମିତି ମିଟିଂ ଡାକ, ଭାଗ ନେବା କଥା କଥା ହେବା। ଖୋଲା ଖୋଲି ମୁଁ ଚ୍ୟାଲେଞ୍ଜ କରି କହୁଛି, କୋଉ ଦିନ ସମିତି ମିଟିଂ କରିବ କୁହ, ଆମେ ରାଜି ଅଛୁ। କେତେ ସରପଞ୍ଚ, କେତେ ସମିତି ସଭ୍ୟ ଆସିବ ତମ ପାଇଁ, ଆମେ ସେଟା ମଧ୍ୟ ଦେଖିବୁ। ଲଢ଼େଇ ପାଇଁ ସବୁଦିନ ପ୍ରସ୍ତୁତ ଅଛୁ, 24/7 ପ୍ରସ୍ତୁତ ଅଛୁ। ଯେତେବେଳେ ଯୋଉ ଜାଗାରେ ଖୋଜିଲେ ଲଢ଼େଇ ପାଇଁ ଆମେ ପହଞ୍ଚିଯିବୁ। ଆମ ଟୋକା ମାନଙ୍କର ଏଠି କମି ନାହିଁ। ବନ୍ଧୁଗଣ, ଆଜି ଯେଉଁମାନେ ଟିକେ ମନ ଦୁଃଖ କରିଥିଲେ, କିଛି ସରପଞ୍ଚ, ସମିତି ସଭ୍ୟ ଆମକୁ ଛାଡ଼ି ଚାଲି ଯାଇଥିଲେ, ସେ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଆମ ସାଙ୍ଗରେ ଆଜି ଯୋଗ ଦେଇଛନ୍ତି। ଆହୁରି ସମିତିକୁ ମଜବୁତ କରାଯିବ, ଖୁବ୍ ଶୀଘ୍ର ସମିତି ମିଟିଂ ଡକାଯିବ।